ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିବା ଓ ଗିରଫ କରିଥିବା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ ତୀବ୍ର ହୋଇଛି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ବାରିପଦା ସହରରେ ବିଶାଳ ବିକ୍ଷୋଭ ରାଲି କରିବା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଗୁରୁବାର କଂଗ୍ରେସ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟରେ କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖି ଗିରଫ କରିଥିବା ଘଟଣାକୁ ବିରୋଧ କରି ଏହି ରାଲିର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଦଳର ଶତାଧିକ କର୍ମୀ ଓ ସମର୍ଥକ ସତ୍ୟସାଇ ଛକରୁ ବାହାରି ବାରିପଦା ସହରର ପ୍ରମୁଖ ରାସ୍ତା ପରିକ୍ରମା କରିଥିଲେ। ରାଲି ଷ୍ଟିଲ୍ ଗୋଲେଇ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ପ୍ରତିବାଦକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାଲି ସମୟରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାର ଓ ବିଜେପି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ରାହୁଲ ଗାନ୍ଧୀଙ୍କ ଗିରଫକୁ ଗଣତନ୍ତ୍ର ବିରୋଧ ପଦକ୍ଷେପ ବୋଲି ଅଭିଯୋଗ କରିଥିଲେ। ବିକ୍ଷୋଭକାରୀମାନଙ୍କ କହିବା ଅନୁଯାୟୀ, ବିରୋଧୀ ଦଳର ସ୍ୱରକୁ ଦମନ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଂସ୍ଥାର ଦୁରୁପଯୋଗ କରୁଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କ ଗିରଫକୁ ରାଜନୈତିକ ପ୍ରତିହିଂସାର ଉଦାହରଣ ବୋଲି କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ କହିଛନ୍ତି, ଯଦି ଏଭଳି କାର୍ଯ୍ୟକଳାପ ଜାରି ରହେ ତେବେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଏହାସହ କେନ୍ଦ୍ର ସରକାର ତୁରନ୍ତ ରାହୁଲ ଗାନ୍ଧୀଙ୍କ ବିରୋଧରେ ନିଆଯାଇଥିବା ପଦକ୍ଷେପ ପ୍ରତ୍ୟାହାର କରିବା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିକ୍ଷୋଭକାରୀ। ବାରିପଦାରୁ ସଞ୍ଜୟ ଷଡ଼ଙ୍ଗୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି। ଆଜି ଏଇ ଯୋଉ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଆଜି ଆମର ଆନ୍ଦୋଳନ ଚାଲୁ ରହିଥିଲା, ଏ ଆନ୍ଦୋଳନ ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚାଲୁ ରହିଛି। ଏବଂ ଯଦି ଆମର ଏଇ ଛାତ୍ରମାନଙ୍କର ଯୋଉ ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ଦିନଠାରୁ ତାଙ୍କର ଯୋଉ ଦାବି, ତାଙ୍କର ଯୋଉ ଅଧିକାର, ତାଙ୍କର ଯୋଉ ନ୍ୟାଯ୍ୟ ଦକ୍ଷତା, ସେଇ ଯୋଉ ଜିନିଷଟାକୁ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସେମାନେ କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଗ୍ରହଣ କରିନିଅନ୍ତେ, ତାହେଲେ ଏ ପ୍ରହସନ, ଏ ଦାବି, ଏ ଆନ୍ଦୋଳନ ଚାଲୁ ରହିନଥାନ୍ତା। ଆଜି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ କାର୍ଯ୍ୟକଳାପକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କ ସରକାରରୁ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରୁନାହାନ୍ତି। ଏହି ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ଛାତ୍ର ଆନ୍ଦୋଳନ ଜାରି ରହିଛି। ଏହି ଛାତ୍ର ଆନ୍ଦୋଳନକୁ ଆମର ଜନନାୟକ ରାହୁଲ ଗାନ୍ଧୀ, ଆମର ନାରୀ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସମର୍ଥନ କରିବା ପରେ ଯେତେବେଳେ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ତୀବ୍ରତର ହେଲା, ସେ ତାଙ୍କୁ ସମର୍ଥନ କଲେ। ସେ ସମର୍ଥନ ସ୍ଥଳରୁ ପୁଲିସ ଆଜି ନରେନ୍ଦ୍ର ମୋଦୀଙ୍କ ଇଶାରାରେ ତାଙ୍କୁ ଉଠେଇ ନେଇଗଲା। ଏହି ପ୍ରତିବାଦରେ ଭକ୍ତ ଦାସଙ୍କ ଆହ୍ୱାନରେ ଆମେ ଆଜି ମୟୂରଭଞ୍ଜରେ କାହିଁକି ସାରା ଓଡ଼ିଶାରେ ପ୍ରତିବାଦର ସଭା, ପ୍ରତିବାଦ ରାଲି କରୁଛୁ ଏବଂ ଏ ରାଲି ଆହୁରି ତୀବ୍ରତର ହେବ ଯଦି ନରେନ୍ଦ୍ର ମୋଦି ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗ୍ରହଣ ନ କରନ୍ତି। ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ କାହିଁକି, ଇଏ ଗୋଟେ ବିରାଟ ଆନ୍ଦୋଳନ ରୂପ ନେବ। ଛାତ୍ରମାନଙ୍କର ନ୍ୟାଯ୍ୟ ଅଧିକାର, ଛାତ୍ରମାନଙ୍କର ଜୀବନ ଜୀବିକା ସବୁ ନଷ୍ଟ ହେବାକୁ ବସିଲାଣି। ଆଜି ଅଭିଭାବକମାନେ ହତୋତ୍ସାହ ହେଇଗଲେଣି। କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ପିଲାମାନଙ୍କ ପଛରେ ଖର୍ଚ୍ଚ କରିସାରିବା ପରେ ମଧ୍ୟ ଆଜି ଛାତ୍ରମାନେ ଜୀବନ ହାରି ଦଉଛନ୍ତି। ଏଇ ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ଆଜି ଦେଶର ଅବସ୍ଥା ଭାରି ଶୋଚନୀୟ। ତେଣୁ ଆକୁ ଖୁବ ଶୀଘ୍ର ନରେନ୍ଦ୍ର ମୋଦି ସରକାର ଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ମାନି ନିଅନ୍ତୁ ଏବଂ ଇସ୍ତଫା ଦିଆ କରନ୍ତୁ। ନହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଆଜି ଆମେ ଦାହ କରିଛୁ। ଏହାର ଏ ନ୍ୟାଯ୍ୟ ଦାବି ଆମର, ଇଏ ଖାଲି ଆମର ନୁହେଁ, ଆଜି ସାରା ଭାରତବର୍ଷର ଏ ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବିକୁ ସରକାର ତୁମେ ମାନି ନିଅ।